ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଏବଂ ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ପ୍ରକୃତରେ ଏହାର ଆବଶ୍ୟକତା କ'ଣ ପାଇଁ ଏବଂ ୱାନ୍ ନେସନ୍ ୱାନ୍ ରେସନର ଯେଉଁ ଚିନ୍ତାଧାରା, ତାର ଆବଶ୍ୟକତା କ'ଣ ପାଇଁ, ଏହା ଆଗରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ କ'ଣ ସବୁ ରହିବ?
ଦେଖନ୍ତୁ, ୟାର ଆବଶ୍ୟକତା ବହୁତ ଦିନରୁ ଅଛି ଏବଂ ଡିମାଣ୍ଡ ମଧ୍ୟ ଲୋକ ୟାକୁ ଚାହୁଁ ବି ଥିଲେ ଯେ ଆଜିକା ଦିନରେ ବହୁତ ଗରିବ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ନିଜ ଘର ଛାଡ଼ିକି ବହୁତ ସମୟ ପର୍ଯ୍ୟନ୍ତ, କିଛି ମାସ ପର୍ଯ୍ୟନ୍ତ କାମ କରିବା ପାଇଁ ବାଧ୍ୟ ହୁଅନ୍ତି ବାହାରକୁ ଯିବା ପାଇଁ। କିନ୍ତୁ ସେଇ ସମୟରେ ସେମାନଙ୍କୁ ରେସନ କାର୍ଡ଼ଟା ଘରେ ଥୋଇକି ଯିବାକୁ ପଡ଼େ ବା ଅନ୍ୟ କାହାକୁ ଦେଇକି ଯାଆନ୍ତି। ଯେଉଁ ଜାଗାକୁ ସେମାନେ ଯାଆନ୍ତି, ସେଥିରେ ତାଙ୍କୁ କେବେ ବି ରେସନ ମିଳେ ନାହିଁ। ତେଣୁ ଏଇଟା ଗୋଟେ ଯେଉଁ ପୋର୍ଟେବିଲିଟି ଇଂରାଜୀରେ ଆମେ କହୁଛୁ, ଯେଉଁଟା ସେକ୍ରେଟାରୀ ବି କହୁଥିଲେ ଯେ ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ତାହେଲେ ଆପଣ ଭାରତବର୍ଷରେ ଯେଉଁଠିକି ବି ଯାଆନ୍ତୁ, ସେଠି ଆପଣଙ୍କୁ ରେସନ ମିଳିଯିବ, ମାସକର ଆପଣଙ୍କର ଯେଉଁ ରାସନଟା ମିଳିଯିବ। ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟ ୟାର ଅଛି, ଯେଉଁଥିପାଇଁ ଏଇଟା କରାହେଇଛି ଯେ ପିଡିଏସ୍ ବା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ଥିଲା, ତାକୁ ସୁଧାରିବା ପାଇଁ ଏଇଟା ଗୋଟେ ଏଇ ଯେଉଁ କାର୍ଯ୍ୟକ୍ରମଟା ସହାୟକ ହେବ।
ଅର୍ଥାତ୍ ବ୍ୟବସ୍ଥା ଯେଉଁ ଅବ୍ୟବସ୍ଥା ରହିଛି, ତାହା ପୁରା ବ୍ୟବସ୍ଥିତ ହୋଇଯିବ, ଆପଣ ୟାକୁ ଏନସିଓର କରିଦେଇ ପାରିବେ ବୋଲି ଲାଗୁଛି ଆପଣଙ୍କୁ?
ନା, ଏଥିରେ ବ୍ୟବସ୍ଥାଟା ଗୋଟେ ଖାଲି ଗୋଟେ ଜିନିଷ ନୁହଁ। ବ୍ୟବସ୍ଥାରେ ବହୁତ ଷ୍ଟେପ୍ ଅଛି, ବହୁତ ଜିନିଷ ଅଛି।
ଲୁପହୋଲ୍ସ ଏବେ ବି ଅଛି ବହୁତ।
ନିହାତି ଭାବରେ ଅଛି। ତାକୁ ସୁଧାରିବା ପାଇଁ ବହୁତ ବହୁମୁଖୀ କାର୍ଯ୍ୟକ୍ରମ ଦରକାର, ବହୁମୁଖୀ ମାନେ କାର୍ଯ୍ୟର ଆବଶ୍ୟକତା ଅଛି। ଏଇଟା ଗୋଟିଏ କାର୍ଯ୍ୟ ହେଇପାରେ, ଯେଉଁଥିରେ କି ଆଉ ଟିକେ ସୁଦୃଢ଼ କରିବା ପାଇଁ ଏଇଟା ସହାୟକ ହେବ। ଯେମିତି ଆମ କୁହାଯାଉଛି ଯେ ଏଠି ଆମର ଆଧାର ସହିତ ଲିଙ୍କ କରାଯିବ, ଯେଉଁଥିରେ କି ଯେମିତି ଆଧାର ଅଛି ବା ଆମର ଭୋଟର ଆଇଡେଣ୍ଟିଟି କାର୍ଡ଼ ଅଛି, ଯେଉଁଥିରେ କି ଆମର ଗୋଟେ ୟୁନିକ୍ ନମ୍ବର ଦିଆହେଇଛି ଯେ ଭାରତବର୍ଷରେ ଯେକୌଣସି ଆପଣ ଆଧାର କାର୍ଡ଼ ଦେଖେଇବେ ବା ଭୋଟର ଆଇଡି କାର୍ଡ଼ ଦେଖେଇବେ, ତାହେଲେ ଜଣାପଡ଼ିଯିବ ଯେ ଏଇ ଲୋକଟା କୋଉଠିକାର, କ'ଣ କରୁଛନ୍ତି, ସବୁ ଜିନିଷ ଜଣାପଡ଼େ।
ତାହେଲେ ସରକାରଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ କ'ଣ ରହିବ ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ?
ଦେଖନ୍ତୁ, ଏଥିରେ କିଛି ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି ଯେ ଓଡ଼ିଶା ଭଳି ରାଜ୍ୟରେ, ଯେଉଁଠିକି ପ୍ରାୟ ଲକ୍ଷାଧିକ ଲୋକ ମାଇଗ୍ରେଟ୍ କରନ୍ତି, ସିଜନାଲ ମାଇଗ୍ରେସନ ହୁଏ, କିଛି ପରିବାର, ସମ୍ପୂର୍ଣ୍ଣ ପରିବାର ବାହାରକୁ ଯାଆନ୍ତି, କିଛି ବ୍ୟକ୍ତି ବିଶେଷ ଯାଆନ୍ତି। ତେଣୁ ସେମାନଙ୍କୁ ଆମେ ଚିହ୍ନଟ କରିବା ପୂର୍ବରୁ ଏବଂ କୋଉଠୁ ଯାଉଛନ୍ତି ଏବଂ କୋଉଠିକି ଯାଉଛନ୍ତି, ମାନେ ସେଇ ଜିନିଷଟା
ସେଇଟା ହିଁ ତ ସବୁଠୁ ବଡ଼ ସମସ୍ୟା ନା ସାର୍? ସବୁଠୁ ବଡ଼ ସମସ୍ୟା ହେଉଛି ସେଟା।
ନିହାତି ଭାବରେ। ନିହାତି ଭାବରେ ଏଇଟା ଗୋଟେ ସମସ୍ୟା ରହିବ। ଆଉ ଏବେ ଯେହେତୁ ଏଇଟା ଗୋଟେ ପାଇଲଟ ଫେଜ୍, ଯେମିତି ଆପଣ ଜାଣିଥିବେ, ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଆମର ୟାର ଟାର୍ଗେଟ ରଖାହେଇଛି ଜୁନ୍ 2020 ସୁଦ୍ଧା ଏଇ ପାଇଲଟିଂ ସରିଯିବ। କ'ଣ ସବୁ ଅସୁବିଧା ଅବ୍ୟବସ୍ଥା ଏଥିରେ ହେବାର ସମ୍ଭାବନା ଅଛି, ତାକୁ ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ଅର୍ଥାତ୍ କିଛି ସମୟ ମଧ୍ୟ ଆମ ପାଖରେ ରହିଛି।
ନିହାତି।
ତଥାପି ଭାରତୀୟ ଜନତା ପାର୍ଟି ଛାନିଆ କାହିଁକି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଏତେ ବ୍ୟସ୍ତିବ୍ୟସ୍ତ କାହିଁକି ହେଇଯାଉଛନ୍ତି? ଆପଣ ତ ଯାହା ଚାହୁଁଛନ୍ତି ବିଜୁ ଜନତା ଦଳ ସମର୍ଥନ କରୁଛି। One tax, one nation, one nation, one election, one nation, one constitution, ଏତେ ସମର୍ଥନ ମିଳିବା ପରେ ମଧ୍ୟ ଆପଣ ସନ୍ଦିହାନ। ଏତେ ଉଦାରବାଦୀ ହେବା ପରେ ବିଜୁ ଜନତା ଦଳ ମଧ୍ୟ ଆପଣ ସନ୍ଦେହ କରୁଛନ୍ତି ଯେ ନାଇଁ, ଆମ ନୀତି କାର୍ଯ୍ୟକାରୀ କରିବାରେ ମଧ୍ୟ, କାର୍ଯ୍ୟକାରିତାରେ ମଧ୍ୟ ଗୋଟେ ଅଭାବ ସୃଷ୍ଟି ବା ଅସୁବିଧା ହେଇପାରେ।
ଦେଖନ୍ତୁ, ତାର ଗୋଟେ ମୁଖ୍ୟ କାରଣ ଅଛି। ଆପଣ ଯେଉଁ କଥା କହିଲେ, ଇଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ ଭାରତ ସରକାରଙ୍କର, ଯେଉଁଥିରେ ଲୋକଟି ଭାରତ ବର୍ଷରେ ଯୋଉଠି ରହିବ, ସେଠି ସେ ତାର ରାସନ ନେଇପାରିବ। ଗୋଟେ ବହୁତ ବଢ଼ିଆ ଇନିସିଏଟିଭ। କିନ୍ତୁ ଏଠି ସନ୍ଦେହ ଉପୁଜୁଛି, ଯେତେବେଳେ ଓଡ଼ିଶାର କଥା ଆସୁଛି, ସେତେବେଳେ ଗୋଟେ ସନ୍ଦେହ ଆସୁଛି। କାହିଁକି ନା ଓଡ଼ିଶାରେ ଯେତେବେଳେ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ଭାରତ ସରକାର ଏଠିକି ଅନୁମତି ଦେଲେ, ଏବେ ବି 3 ଲକ୍ଷ ଲୋକ ଆହୁରି ତା ଦେହରୁ ବଞ୍ଚିତ ଅଛନ୍ତି, ଯାହାକୁ ଓଡ଼ିଶା ସରକାର ପୂରେଇ ନାହାନ୍ତି। ଏପଟରେ ରାଜ୍ୟ ସରକାର କହୁଛନ୍ତି ଯେ ସିଏ 25 ଲକ୍ଷ ଲୋକଙ୍କୁ ତାଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ଯେତେବେଳେ 3 ଲକ୍ଷ ଲୋକ ସେଠି ବାକି ଅଛନ୍ତି, ଏପଟେ ସରକାର କହୁଛନ୍ତି ମୁଁ 25 ଲକ୍ଷ ଲୋକଙ୍କୁ ଦେଇଛି। ତ ତାହେଲେ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ନ୍ୟାସନାଲ ପୋର୍ଟାଲଟି ତିଆରି ହେବ, ଇଏ 25 ଲକ୍ଷ ଲୋକଙ୍କର ଭାଗ୍ୟଟା କ'ଣ ହବ? ଏମାନେ କୋଉଠିକି ଯିବେ? ସେଠି 3 ଲକ୍ଷ ଲୋକ ବାକି ଅଛନ୍ତି, 3 ଲକ୍ଷ 26 ଲକ୍ଷ, 3 କୋଟି 26 ଲକ୍ଷ ଲୋକ ସେଠିକି ଯିବେ, ଇଏ 25 ଲକ୍ଷ ଲୋକ କୋଉଠିକି ଯିବେ? ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ ସବୁଠୁ ବଡ଼ କଥା ଆପଣ ଜାଣିଥିବେ ଯେ ଯେତେବେଳେ ରାସନ କାର୍ଡର ଦିଆଗଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ସରକାର ପୁଣି ଘୋଷଣା କଲେ ଯେ ଯେଉଁମାନେ ହିତାଧିକାରୀ ନୁହଁ, ସେମାନେ ପଇସା ଫେରାନ୍ତୁ, ପେନାଲ୍ଟି ଦିଅନ୍ତୁ, ନହେଲେ ଆରେଷ୍ଟ କରିବୁ, ଏଭଳି କଥାବାର୍ତ୍ତା ହେଲା। ଆଜି ବି ଦେଖନ୍ତୁ, ଓଡ଼ିଶାରେ କୋଉ ଭଳିଆରେ ଏମଏଲଏ ବଡ଼ ପ୍ରସଙ୍ଗ ହେଲା, କେମିତି ଏମଏଲଏଙ୍କର ଭାଇ, କଟକର ମେୟର, ଏଇଭଳି ଲୋକମାନଙ୍କର ନାଁ ବାହାରିଲା, ବିଭିନ୍ନ ଦଳୀୟ ଆଧାରରେ ତା ଦେହରେ ନାଁ ବାହାରିଲା।
ପଞ୍ଚାୟତ ନିର୍ବାଚନ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଲା।
ତେଣୁ ଯେହେତୁ ଗୋଟିଏ ସରକାର ଓଡ଼ିଶାରେ କାମ କରୁଛି, ଯାହା ପାଖରେ କ'ଣ ଗୋଟେ 5T କଥା କହୁଛନ୍ତି, ତାର ଗୋଟିଏ ବି ଟି ନାହିଁ।
5T କଥା।
ଟ୍ରାନ୍ସପରେନ୍ସି ଛାଡ଼ି ଦିଅନ୍ତୁ, ଟେକ୍ନୋଲୋଜିର
ସେତେବେଳେ 5T panchayat ନିର୍ବାଚନ ସମୟରେ ଆସିନଥିଲା।
ସେତେବେଳକୁ ଟି ଆସେ, ହଁ, କହିଥିଲେ ଯେ ଟ୍ରାନ୍ସପରେନ୍ସି କଥା କହୁଥିଲେ।
3T ଥିଲା।
ସେ 3 ଥିଲା, ଏବେ 5 ହେଇଯାଇଛି। ଆଉ କ'ଣ ଟ୍ରାନ୍ସପରେନ୍ସି କଥା କହୁଥିଲେ, ଟେକ୍ନୋଲୋଜି କଥା କହୁଥିଲେ। କୋଉ ଟେକ୍ନୋଲୋଜି? ଟେକ୍ନୋଲୋଜି ଏମିତି ହବା ଦରକାର ଯୋଉଥିରେ ଡବଲ ନା ଆସିପାରିବ ନାହିଁ, ଯିଏ ହିତାଧିକାରୀ ନୁହଁ ସେ ଆସିପାରିବନି। ତେଣୁ ଏଠି ଥିବା ସରକାରଟି ଯୋଉ ଛନ୍ଦି ଛୁନ୍ଦା ବ୍ୟବସ୍ଥା ଭିତରେ ଅଛି, କେବଳ ଗୋଟେ ଘୋଷଣା ସର୍ବସ୍ୱ ସରକାର ଅଛି, ଖାଲି ଭାଷଣ ସର୍ବସ୍ୱ ସରକାର ଅଛି, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। ତେଣୁ ଏମାନେ କେତେ ଦୂର କରିପାରିବେ, ସେଥିପାଇଁ ଆମେ ସନ୍ଦେହ।
ଓକେ, ବେଳେବେଳେ ଲାଗୁଛି କି ଆପଣଙ୍କୁ ଯେ ନବୀନ ପଟ୍ଟନାୟକ କାଳେ ମାଇଲେଜ ନେଇଯିବେ, ସେଇ ସନ୍ଦେହଟା ଆପଣଙ୍କ ଉପରେ ବେଶୀ ରହୁଛି କି?
ଦେଖନ୍ତୁ, ଏଥିରେ ମାଇଲେଜର କିଛି କଥା ନାହିଁ। ଏଥିରେ କଥା ହେଉଛି ଯେ ଯୋଉ ବ୍ୟବସ୍ଥାଟି କରାଯାଉଛି, ଯଦି ଦେଖନ୍ତୁ, ୟାର ସବୁଠୁ ଅଧିକା ଲାଭବାନ ଓଡ଼ିଶାବାସୀ ହେଇପାରିବେ, କାହିଁକି ନା ଓଡ଼ିଶାରୁ ଅଧିକାଂଶ ଲୋକ ମାଇଗ୍ରେଟ୍ କରୁଛନ୍ତି ଅଲଗା ରାଜ୍ୟକୁ।
ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ତାପରେ ସମାଲୋଚନା କରିବେ।
କିଛି ଆପତ୍ତି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ଅପେକ୍ଷା ହିଁ କରିଛେ, କାମକୁ ଅପେକ୍ଷା କରୁଛେ, ସେଥିରେ ଆପତ୍ତି ନାହିଁ।
ବିରୋଧୀ ହିସାବରେ ପରାମର୍ଶ ଦେବା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ଅଛି।
କିନ୍ତୁ ଆମ ପାଖରେ ସନ୍ଦେହ ଜୁଟୁଛି ଏଇଥିପାଇଁ କି ମୁଁ ଯୋଉ ଗୁଡ଼ିକ ବିଷୟ ଆପଣଙ୍କ ଆଗରେ କହିଲି ଯେ ସରକାର କିଛି କଥାକୁ ଆମେ ଗତ ଦିନରେ ଦେଖିଛେ। ତେଣୁ ସେ କଥାକୁ ଦେଖିକିରି ଆମେ ଦେଖୁଛେ, ପ୍ରଥମେ କାର୍ଡ ଦେଇ ଦଉଛନ୍ତି।
ଅତୀତକୁ ଦେଖିକିରି ଆପଣ ଟିକେ
ନିଶ୍ଚିତ ନାଇଁ, ତା କାର୍ଡ ଦେଇ ଦଉଛନ୍ତି, ତାପରେ କହୁଛନ୍ତି ଟଙ୍କା ଫେରାଅ, ନହେଲେ ବାନ୍ଧିବୁ। ଏବେ ଦେଖୁନାହାନ୍ତି, କାଳିଆ ଯୋଜନାରେ ଲୋକଙ୍କୁ ଦେଇଦେଲେ, ବର୍ତ୍ତମାନ କହୁଛନ୍ତି ଯିଏ ଅଯୋଗ୍ୟ ହିତାଧିକାରୀ କିଏ ତମର ଦେଲା, ଯିଏ ଲୋକ ସିଏ ସେଥିପାଇଁ ଦାୟୀ ନୁହଁ, ଯିଏ ନେଲା ସିଏ ଦାୟୀ। ତେଣୁ ଏଇ ଯୋଉ ସବୁ କଥା ଗୁଡ଼ିକ
ଆପଣଙ୍କୁ ଲାଗୁଛି କେତେବେଳେ ବି ସମୟ ଆସିବ, କହିବେ ଚାଉଳ ଫେରାଅ, ଗହମ ଫେରାଅ, କିରୋସିନ ବି ଫେରାଅ?
ନିଶ୍ଚିତ ଭାବରେ।
କଂଗ୍ରେସ ସେଇ ଆଶଙ୍କା କରୁଛି କି ଯେ ସମୟ ଆସିବ ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ କୁହାଯାଉଛି ଯେ ତମେ ଟଙ୍କା ଫେରାଅ? ସେଇଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତା କରୁଛି, କାଳେ ଚାଉଳ ଫେରାଇବାକୁ କହିବେ, କାଳେ ଗହମ ଫେରାଇବାକୁ କହିବେ, କାଳେ କିରୋସିନ ଫେରାଇବାକୁ ମଧ୍ୟ କହିପାରନ୍ତି। କଂଗ୍ରେସର ପ୍ରକୃତରେ ମତ କ'ଣ? କଂଗ୍ରେସ ସନ୍ଦେହୀ ନା ନାହିଁ କଂଗ୍ରେସ ଠିକଠାକ ଚିନ୍ତା କରୁଛି?
ନାଇଁ, ଏଇ କଥା ଯୋଉ ଭାରତବର୍ଷରେ ଭାରତ ସରକାର ଯୋଉ କଥା କହିଛନ୍ତି, ୱାନ୍ ନେସନ୍ ଏବଂ ୱାନ୍ ରାସନ, ମୁଁ ଏଥିରେ ଅତ୍ୟନ୍ତ ଖୁସି ଏବଂ ଦଳ ତରଫରୁ ମଧ୍ୟ ସ୍ୱାଗତ କରାଯାଉଛି।
ଏହାକୁ ସ୍ୱାଗତ କରାଯାଉଛି।
ଡେରିରେ ହଉ ବରଂ 2013 ମସିହାରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କି ବର୍ତ୍ତମାନ ନେତୃତ୍ୱାଧୀନ ସରକାର ବିରୋଧ କରୁଥିଲେ, ଡେରିରେ ହେଉ ମଧ୍ୟ ସେ ତାକୁ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ଗ୍ରହଣ କରିଛନ୍ତି। ତେଣୁ
ସୁର ରାଉତରାୟ କିନ୍ତୁ କହୁଛନ୍ତି
ଆମେ ସେଥିପାଇଁ ସାଧୁବାଦ ଦଉଛୁ, ଯାହା ହଉ ଡେରିରେ ହେଲେ ମଧ୍ୟ ଉପା 2ରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ 2013 ଯେଉଁ ଆସିଥିଲା, ତାକୁ ସେମାନେ ଗ୍ରହଣ କରିଛନ୍ତି।
ଆଚ୍ଛା, ଆପଣଙ୍କ ସୃଷ୍ଟି କିନ୍ତୁ ଅନ୍ୟମାନେ କାର୍ଯ୍ୟକାରୀ କରୁଛନ୍ତି।
ନିଶ୍ଚିତ ଭାବରେ ଯିଏ ସରକାର ରହିବେ ସେ ସୃଷ୍ଟି କରିବେ, ଯିଏ ପରବର୍ତ୍ତୀ ସମୟରେ ସରକାରକୁ ଆସିବେ ସେ ତାକୁ କାର୍ଯ୍ୟକାରୀ କରିବେ।
ଆପଣ ଯଦି କରିଦେଇଥାନ୍ତେ, ତାହେଲେ ଆଜି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏହାର ଶ୍ରେୟ ନେଉନଥାନ୍ତେ।
ଶୁଣନ୍ତୁ, ଏଇ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲେ।
ଆପଣ ପାରାଦୀପ ତୈଳ ବିଶୋଧନାଗାର କହିବେ ଆମେ ଆରମ୍ଭ କରିଛୁ।
ଖାଦ୍ୟ ସୁରକ୍ଷା ଆଇନକୁ ବିରୋଧ କରୁଥିଲେ, କିନ୍ତୁ ଗୋଟେ କଥା ଯେତେବେଳେ ଭଲ କଥାଟା ହଉଛି, ସକାରାତ୍ମକ କଥାଟାକୁ ଆମେ ମଧ୍ୟ ସକାରାତ୍ମକ ଢଙ୍ଗରେ ନେବାକୁ ଚାହୁଁଛୁ।
ମାଇଲେଜ କିନ୍ତୁ ଭାରତୀୟ ଜନତା ପାର୍ଟି
କିନ୍ତୁ ଏଇ ଯୋଉ ବ୍ୟବସ୍ଥା ଆପଣ ଟିକେ ପୂର୍ବରୁ କହୁଥିଲେ, ମୁଁ ସେ କଥାକୁ ଯାଉନି। ବର୍ତ୍ତମାନ ଗୋଟିଏ କଥାକୁ ମୁଁ ଆସୁଛି। ଖାଦ୍ୟ ସୁରକ୍ଷା ଆଇନ, ଭାରତର ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ପ୍ରାୟ 3 କୋଟି 22 ଲକ୍ଷ ହିତାଧିକାରୀ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି ପ୍ରାୟ 25 ଲକ୍ଷ ଇଏ।
ହିତାଧିକାରୀ।
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ୱାନ୍ ନେସନ୍ ୱାନ୍ ରାସନ, ଏଟା ସ୍ୱାଗତଯୋଗ୍ୟ ପଦ, କିନ୍ତୁ କେତେ ଦୂର ଏଟା ଇମ୍ପ୍ଲିମେଣ୍ଟ ହେବ, ଏଟା ସବୁଠୁ ବଡ଼ ପ୍ରଶ୍ନ ଅଛି। କାରଣ ଯେଉଁ ଡିଲର ପଏଣ୍ଟ ଏବେ ସୁଦ୍ଧା ସେତିକି ଅତ୍ୟାଧୁନିକ ହେଇନି। ଡିଲର ପଏଣ୍ଟ ଯେଉଁଠିକି ଗୋଟେ ମାଇଗ୍ରେଟ୍ ହେଇକି ଆସିଲା, କଳାହାଣ୍ଡିରୁ ମାଇଗ୍ରେଟ୍ ହେଇ ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରେ ସେ ରାସନ ଉଠିଲା, କଳାହାଣ୍ଡିରେ ଯେଉଁ ତାର ଡିଲର ପଏଣ୍ଟରେ ତାକୁ କେମିତି ଡିଡକ୍ସନ୍ କରାଯିବ ସେଠୁ, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଏକ। ଦ୍ୱିତୀୟ କଥା ହେଉଛି, ଆ ଦେହରେ ମଧ୍ୟ କିଛି କିଛି ରାଜନୈତିକ ଗନ୍ଧ ମଧ୍ୟ ବାରି ହେଉଛି।
ବାରି ହେଉଛି। ଆଚ୍ଛା, କଣ ରାଜନୈତିକ ଗନ୍ଧ?
ମୁଁ ରାଜ୍ୟ ସରକାରଙ୍କ, in respect of the state government, ରାଜ୍ୟ ସରକାରଙ୍କର ଯେଉଁ କଥାକୁ ନେଇକି ମୁଁ କହୁଛି, ଧରି ନିଅନ୍ତୁ ଜଣେ ହିତାଧିକାରୀ, ରାସନ କାର୍ଡ ହୋଲ୍ଡର ହିତାଧିକାରୀ ଚାହିଁଲାନି ଯେ ମୁଁ ଏଇ ଡିଲର ପଏଣ୍ଟରୁ ନେବି ନାହିଁ, ଅନ୍ୟ ଡିଲର ପଏଣ୍ଟରୁ ନେବି, ତାକୁ ମନା କରିହେବନି। ଏଇ ବ୍ୟବସ୍ଥା ଅନୁସାରେ ତାକୁ ମନା କରିହେବନି। କିନ୍ତୁ ଦେଖନ୍ତୁ, ଏବେ ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ କିଛି କିଛି ଭାରତ ରାଜ୍ୟରେ ବହୁତ ଅଧିକାଂଶ ପଞ୍ଚାୟତ ତାଙ୍କର ରାସନ କାର୍ଡ ମଧ୍ୟ ମାନେ ଡିଲର ପଏଣ୍ଟ କରିକି ରାସନ PDS system ଭିତରେ PDS distribution କରୁଛନ୍ତି। ତେଣୁ ଏଠି ରାଜନୀତିଟା କୋଉଠି ଆସୁଛି? ରାଜନୀତି ଏଇଠି ଆସୁଛି, ଏଠି ସମସ୍ତେ ଦଳଗତରେ ବନ୍ଧା ହେଇକି ଅଛନ୍ତି। ଅଧିକାଂଶ ଲୋକ ନିର୍ଦ୍ଦିଷ୍ଟ ଦଳରେ ବନ୍ଧା ହେଇକି ଅଛନ୍ତି ଏବଂ ସେଇ ପଞ୍ଚାୟତ ଯଦି ନିର୍ଦ୍ଦିଷ୍ଟ ପଞ୍ଚାୟତଟି ସରକାରୀ ଦଳର ଲୋକ ନ ହେଇକି ଅନ୍ୟ ଦଳରେ ଲୋକ ସରପଞ୍ଚ ହେଇଥାଏ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କି କଂଗ୍ରେସ ସରପଞ୍ଚ ହେଇଥାଏ, ତାକୁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ତାର କେମିତି PDS ସାମଗ୍ରୀ କଟାଯିବ, ତାର କେମିତି PDS ସାମଗ୍ରୀ କମିଆଯିବ, ସେ ପଞ୍ଚାୟତକୁ କେମିତି ଡିଭାଇଡ କରାଯିବ, ସେଥିପାଇଁ ମଧ୍ୟ ଚାଲିଛି। ସେ ଜାଗାରେ କେମିତି ଡିଲର ନିଯୁକ୍ତି କରାଯିବ।
ରାଜକିଶୋର ମିଶ୍ର, ମୁଁ ଆପଣଙ୍କୁ ରାଜନୀତି ଭିତରେ ପୁରେଇବାକୁ ବିଲକୁଲ ଚାହୁଁନି। ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ଯୋଉ କଥା ଆପଣ କହୁଥିଲେ ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ରଖିବା ବା ବ୍ୟବସ୍ଥିତ କରିବା ବ୍ୟବସ୍ଥାକୁ। ଆପଣଙ୍କୁ ଲାଗୁଛି ଏଥିରେ ମଧ୍ୟ ସନ୍ଦେହ ରହିଛି ଆପଣଙ୍କର?
ନିହାତି, ଏଥିରେ ତିନି ଚାରିଟା ଜିନିଷ ଅଛି ଯେଉଁଟାକି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦେଖିବାକୁ ପଡ଼ିବ। ଯେହେତୁ ଆମେ ଏବେ ପାଇଲଟ ଫେଜ୍ରେ ଅଛୁ, ଜୁଲାଇ 2020 ସୁଦ୍ଧା ୟାକୁ ଫାଇନାଲ କରିକି ରୋଲ୍ ଆଉଟ୍ କରିବା କଥା ବା ସମଗ୍ର ଭାରତବର୍ଷରେ ଏଇଟା ଲାଗୁ ହେବା ଦରକାର। ଏବେ ଆମ ପାଖରେ ସମୟ ଅଛି ତିନି ଚାରିଟା ଜିନିଷକୁ ଆମେ ନଜରରେ ରଖିବା ପାଇଁ।
ଆଉଟ୍ କରିପାରିବା, ନଜର
ପ୍ରଥମ ଜିନିଷ ହେଉଛି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି। ଦେଖନ୍ତୁ, ଓଡ଼ିଶାରେ ଏବେ ବି ବହୁତ ଗୁଡ଼ା ଅଞ୍ଚଳ ଅଛି, ଗାଁ ଅଛି, ଯେଉଁଥିରେ କି ଆମର ନେଟୱାର୍କ ନାହିଁ।
ପାଖାପାଖି 5000 ହଁ, ବିଲକୁଲ।
ସେଠି ଆମେ କ'ଣ କରିବା ପାଇଁ ଯାଉଛେ? ସେଠରୁ ଲୋକ ଯଦି ବାହାର ଜାଗାକୁ ଯାଉଛି, ସେଠୁ ଆମେ କେତେ ଶୀଘ୍ର ଆମେ କମ୍ୟୁନିକେଟ୍ କରିପାରିବା ଯେ ଏଇ ଲୋକ ଅମୁକ ଜାଗାକୁ ଯାଉଛି ଏବଂ ତା ପାଇଁ ସେଠିରେ ବ୍ୟବସ୍ଥା କରନ୍ତୁ। ଯେଉଁଟା ନିଶିକାନ୍ତ ଭାଇ କହୁଥିଲେ ଯେ ଆଲଟମେଣ୍ଟ ଆଉ ଯୋଉଠି ଯେଉଁ ଜାଗାରୁ ସେ ବାହାରୁଛନ୍ତି ସେଠୁ କଟିବା ଦରକାର ଏବଂ ଯେଉଁ ଜାଗାକୁ ଯାଉଛନ୍ତି ସେଠୁ ପୂର୍ବରୁ ଆଲଟମେଣ୍ଟ ରହିବା ଦରକାର। ସେଥିପାଇଁ ଆମର କ'ଣ ବ୍ୟବସ୍ଥା ରହିବ?
ଅର୍ଥାତ୍ ପୂର୍ବ ପ୍ରସ୍ତୁତି ରହିବା ଦରକାର।
ନିହାତି। ଦ୍ୱିତୀୟ ଜିନିଷ ହେଉଛି ଯେ ଆମେ ବହୁତ ଟେକ୍ନୋଲୋଜି ଉପରେ ଡିପେଣ୍ଡେଣ୍ଟ ହେବାଟା ବି ଠିକ୍ ନୁହଁ। ଧରିନିଅନ୍ତୁ ମୁଁ ଜଣେ ବୟସ୍କ ବ୍ୟକ୍ତି, ଆପଣ ଜାଣିଥିବେ ଯେଉଁମାନେ ବି ପେନସନ୍ ଗ୍ରହଣ କରୁଛନ୍ତି ତାଙ୍କର ଆଧାର କାର୍ଡରେ ପ୍ରତି ମାସରେ ସେ ଫିଙ୍ଗର ପ୍ରିଣ୍ଟଟା ନିଏନି, କେତେବେଳେ ଏ ଆଙ୍ଗୁଠି ନେବ, କେତେବେଳେ ଅନ୍ୟ ଆଙ୍ଗୁଠି ନେବ। ତେଣୁ ଯେଉଁ ବୟସ୍କ ଲୋକଟା ଗାଁରେ ଅଛନ୍ତି ତାଙ୍କ ପାଇଁ ଏଥିରେ କ'ଣ ବ୍ୟବସ୍ଥା ରହିବ ଯଦି ଆଧାର କାର୍ଡ ଲିଙ୍କେଜ ହେଲା ଏବଂ ପଏଣ୍ଟ ଅଫ୍ ସେଲ୍ ମେସିନରେ?
ଅର୍ଥାତ୍ ଆପଣଙ୍କ ପଏଣ୍ଟ ହେଉଛି ଏଇଆ, ଯେଉଁଠି ଆବଶ୍ୟକତା ଅଧିକ ସେଠାରେ ଟେକ୍ନୋଲୋଜି ନାହିଁ, ଦୁର୍ଗମ ଅଞ୍ଚଳ ଏମିତି ଅଛି।
ନିହାତି ଆଜ୍ଞା। ଆଉ ଏଥିରେ ଯୋଉଠି ଧରିନିଅନ୍ତୁ POS machine ଲାଗିଛି, ସେଠି ସରପଞ୍ଚ ଏବଂ ଯୋଗାଣ ସହାୟକ ଜାଣିଛନ୍ତି ଯେ ଏଇ ଲୋକ ଜଣକ ଆମ ପଞ୍ଚାୟତର, କିନ୍ତୁ POS machine ନଉନି, ସେଥିରେ ଆପଣ ଚାଉଳ ତାକୁ ଦେବେ ନା ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ। ତୃତୀୟ ଜିନିଷ ହେଉଛି ଯେ ଦେଖନ୍ତୁ, ସମସ୍ୟା ସବୁଥିରେ ରହିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ କହନ୍ତୁ, ଭାରତବର୍ଷରେ କହନ୍ତୁ, ବିଭିନ୍ନ ରାଜ୍ୟରେ କହନ୍ତୁ, ସେଥିରେ ସାଧାରଣ ବଣ୍ଟନ ବ୍ୟବସ୍ଥାଟା ସୁଧୁରିଛି, ବହୁତ ମାତ୍ରାରେ ସୁଧୁରିଛି। କିନ୍ତୁ ଗୋଟେ ଜିନିଷରେ ଆମେ ସବୁବେଳେ ପଛରେ ରହିଯାଇଛି, ସେଟା ହେଉଛି ଅଭିଯୋଗ ଶୁଣାଣିର ବ୍ୟବସ୍ଥା। ଇଂରାଜୀରେ ଆମେ ତାକୁ କହୁଛୁ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମ। ଯେମିତି 6 ବର୍ଷ ହେଲାଣି ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଇଛି, ଜିଲ୍ଲାରେ ଆମର ଡିଷ୍ଟ୍ରିକ୍ଟ ଗ୍ରିଭେନ୍ସ ରିଡ୍ରେସାଲ ଅଫିସର ରହିବା କଥା, ରାଜ୍ୟ ସ୍ତରରେ ରହିବା କଥା, କିନ୍ତୁ ସେ ତା ଅଛନ୍ତି କ'ଣ କରୁଛନ୍ତି?
ସିଷ୍ଟମକୁ ରିଫର୍ମେସନ ଆସିପାରିବ ନା ନାହିଁ? PDS ସିଷ୍ଟମରେ ଏଇ ଯୋଉ ଇଏ ଗେମ୍ ଚେଞ୍ଜର ହବ ନା ନାହିଁ? ନା ନାହିଁ?
ଏତେଟା ଚେଞ୍ଜର ହେବନି। ଆମେ ଏଥିରେ ଗୋଟେ ଜିନିଷ ଦେଖିବା ଯେ ଯେଉଁ ହିତାଧିକାରୀ ବା ଆମେ ଯେଉଁ ରାଇଟ୍ ହୋଲ୍ଡର କଥା କହୁଛୁ, ତାଙ୍କ ସ୍ତରରେ ଯଦି କିଛି କୌଣସି ଅନିୟମିତତା ହୁଏ ତାକୁ ରୋକାଯାଇପାରିବ। କିନ୍ତୁ ମଝିରେ ଯେଉଁ ବ୍ୟବସ୍ଥା ଅଛି, ଧରି ନିଅନ୍ତୁ ଜଣେ ଟ୍ରାନ୍ସପୋର୍ଟ ଏଜେଣ୍ଟ ଅଛି, ଜଣେ ଷ୍ଟୋରେଜ ଏଜେଣ୍ଟ ଅଛି, ସେ ଯଦି ଗଫଲତି କଲା ଆପଣ ମାନେ ଏଥିରେ ଧରିବେ କେମିତି? ଏଥିରେ ନା ଆଧାର କାମରେ ଆସିବ ନା ଆପଣଙ୍କର ଏଇ ବ୍ୟବସ୍ଥା କାମରେ ଆସିବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଦେଶର ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଛେ, ଦେଶର ଗରିବ ଲୋକ ଏଥିରେ ସାମିଲ ହେବ, ହିତାଧିକାରୀ ଲାଭବାନ ହେବ ଏବଂ ଖାସ କରି ଯେଉଁମାନେ ବାହାର ରାଜ୍ୟକୁ ମାଇଗ୍ରେଣ୍ଟ ହେଇକି ଯାଉଛନ୍ତି ବା ଦାଦନ ଖଟିବାକୁ ଯାଉଛନ୍ତି ସେମାନେ ମଧ୍ୟ ସେଠି ସେ ସୁବିଧା ପାଇପାରିବେ। ତା ସତ୍ତ୍ୱେ ମଧ୍ୟ କାହିଁକି ଆପଣ ଭାବୁଛନ୍ତି ଯେ କାର୍ଯ୍ୟକାରିତା ଉପରେ ଆପଣଙ୍କର ସନ୍ଦେହ ରହୁଛି?
ଦେଖନ୍ତୁ, ମୁଁ ବିଲକୁଲ କାର୍ଯ୍ୟକାରିତା ଉପରେ ସନ୍ଦେହ କରୁନି। ଭାରତ ସରକାର ଯେଉଁ ଯେଉଁ ଯୋଜନା ନେଇଛନ୍ତି, ମୁଁ ଗୋଟେ କଥା ମନେ ପକାଇବାକୁ ଚାହେଁ ଯେ ଆପଣ ଯେତେବେଳେ ମୋବାଇଲ ଫୋନ୍ ବାହାରିଲା, ପ୍ରମୋଦ ମହାଜନ ଯେତେବେଳେ ମୋବାଇଲ ଫୋନ୍ ବାହାର କଲେ, ସେ ସମୟରେ ଅନେକ ଦଳର ଲୋକମାନେ କହିଥିଲେ ମୋବାଇଲ ଫୋନ୍ ବାହାରିଲେ କ'ଣ ଲୋକକୁ ଖାଇବାକୁ ମିଳିଯିବ? ଆଜି ଦେଖନ୍ତୁ, କନେକ୍ଟିଭିଟିର ମାଧ୍ୟମ ହେଇଗଲା ମୋବାଇଲ ଫୋନ୍। ଆପଣ ଯେଉଁ ଟ୍ୟାକ୍ସର କଥା ଦେଖନ୍ତୁ, ଯେତେ ଗୁଡ଼ିଏ ବ୍ୟବସ୍ଥା ଏ ସରକାର କରିଛନ୍ତି ତା ଦେହରେ ଯେତେ ଯେତେ ତ୍ରୁଟି ଆସୁଛି ପୁଣି ତାକୁ ସଜାଡ଼ୁଛନ୍ତି। ତେଣୁ ଆମେ ଏଇ ଯେଉଁ ବ୍ୟବସ୍ଥା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଉଛନ୍ତି, ତା ଦେହରେ ଯେତେବେଳେ ଯେଉଁଟା ଆସିବ, ସମସ୍ୟା ଆସିବ, ତାକୁ ସରକାର ସଜାଡ଼ିବେ। ସରକାର ତାର କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଥିବେ। ଭିତ୍ତିଭୂମିର କଥା କହିଲେ ଆପଣ, ସରକାର ପ୍ରତି ମାସରେ ଡିକ୍ଲେୟାର କରୁଛନ୍ତି ଯେ ଆମେ କେତେ ପଞ୍ଚାୟତରେ କନେକ୍ଟିଭିଟି ପହଞ୍ଚେଇ ପାରିଲୁ। ତେଣୁ ସରକାରଙ୍କର ଲକ୍ଷ୍ୟ ହେଉଛି କନେକ୍ଟିଭିଟି ସବୁ ଜାଗାରେ ପହଞ୍ଚେଇବା ଏବଂ ଏଇ ଯେଉଁ ବ୍ୟବସ୍ଥାଟି କରୁଛନ୍ତି ଗୋଟେ ଉତ୍ତମ ବ୍ୟବସ୍ଥା କରୁଛନ୍ତି। ଏଥିରେ ପ୍ରକୃତରେ ସମସ୍ତେ ଲାଭବାନ ହେଇପାରିବେ। ବହୁତ ବଢ଼ିଆ ବ୍ୟବସ୍ଥା, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଇମ୍ପ୍ଲିମେଣ୍ଟ ମଧ୍ୟ ଠିକ ଭାବରେ ହେବ। ଏଠି ପ୍ରଶ୍ନ କେତେବେଳେ ଆସୁଛି ଆମ ପାଖକୁ? ଯେତେବେଳେ ଓଡ଼ିଶାର କଥା ଆସୁଛି, ସେତେବେଳେ ପ୍ରଶ୍ନ ଆସୁଛି। ଆଜି ଦେଖନ୍ତୁ, ଆପଣଙ୍କ ଟିଭିରେ ଆମେ ଦେଖୁଥିଲେ କିଛି ସମୟ ତଳେ ଆପଣଙ୍କର
ଓଡ଼ିଶାର କଥା ନା ପ୍ରକୃତରେ ବିଜୁ ଜନତା ଦଳ ସରକାରର କଥା ଆସୁଛି?
ନିଶ୍ଚିତ ଭାବରେ ଏଠି ଯୋଉ ସରକାର ଅଛି ତାରି କଥା ଆସୁଛି। ଓଡ଼ିଶା କଥା ଯେତେବେଳେ ଆସୁଛି, ଆଜି ଦେଖନ୍ତୁ ଏଠିକାର ମନ୍ତ୍ରୀମାନେ ପାଟି କଲେ ଯେ ଓଡ଼ିଶାକୁ, ଓଡ଼ିଶାର ଆଇକନିକ ସ୍ପଟରେ ଓଡ଼ିଶାର ସ୍ଥାନ ଦିଆଗଲାନି। ଆଜି ମନ୍ତ୍ରୀ କ'ଣ କହିଲେ? କେନ୍ଦ୍ରମନ୍ତ୍ରୀ କହିଲେ ଯେ ଓଡ଼ିଶାର ଡକୁମେଣ୍ଟେସନ ଆମ ପାଖରେ କିଛି ପହଞ୍ଚିଲା ନାହିଁ। ଆପଣ ଡକୁମେଣ୍ଟେସନ ଓଡ଼ିଶା ସରକାର ପହଞ୍ଚେଇବ ନାହିଁ, ଦୋଷ ହବ କେନ୍ଦ୍ର ସରକାରର। ଆଜି ମୁଁ ଆପଣଙ୍କୁ କହିଲି, ଆଜି 3 କୋଟି 26 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଇନଭଲ୍ଭ କରିଛନ୍ତି। ଏଠି 3 ଲକ୍ଷ ଲୋକଙ୍କୁ ଆପଣ ଏବେ ବି ବଞ୍ଚିତ କରିକି ରଖିଛନ୍ତି।
ଏପଟରେ କହୁଛନ୍ତି ଆମେ ନିଜସ୍ୱ ଲୋକଙ୍କୁ 25 ଲକ୍ଷ ଲୋକଙ୍କୁ
ଯୋଜନାର ସଫଳ ରୂପାୟନ ସେତେବେଳେ ହିଁ ହେବ ନା ଯେତେବେଳେ ପ୍ରକୃତ ହିତାଧିକାରୀ ଚିହ୍ନଟ ହେବେ।
କେମିତି?
ସରକାର ତ ସେୟା କରିବାକୁ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଯୋଜନାଟି କରୁଛନ୍ତି, ମୁଁ ତ ବର୍ତ୍ତମାନ ବଡ଼ ମେଜର ପ୍ରଶ୍ନ ରାଜ୍ୟ ସରକାରଙ୍କ ଆଗରେ ଥୋଉଛି। ଆପଣ 3 କୋଟି 26 ଲକ୍ଷ ଦେଖେଇବେ, ଇଏ 25 ଲକ୍ଷ ଲୋକ କୁଆଡ଼େ ଯିବେ? ଆପଣ 3 କୋଟି 26 ଲକ୍ଷରୁ 3 କୋଟି 23 ଦେଇଛନ୍ତି, 3 ଲକ୍ଷ ପୁରେଇ ନାହାନ୍ତି। ଏପଟରେ 25 ଲକ୍ଷ ଥୋଉଛନ୍ତି, ଇଏ କୁଆଡ଼େ ଯିବେ? ଏବଂ ଯୋଉଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣ ଯୋଉ ପଇସା ମାଗିଲେ ଫେରେଇଲେ ଯେ ଟଙ୍କା ଫେରାଅ ନହେଲେ ବାନ୍ଧିବୁ, ବର୍ତ୍ତମାନ କାହାର କୋଉ ହିତାଧିକାରୀର ତାଲିକା ଆପଣ ଦେବେ? ବହୁତ କଥା ଡିପେଣ୍ଡ କରୁଛି ରାଜ୍ୟ ସରକାରଙ୍କର କାମ ଉପରେ। ତେଣୁ ଓଡ଼ିଶାରେ ଥିବା ଏଇ ଯୋଉ ସରକାର, ବିଜୁ ଜନତା ଦଳର ସରକାର, ଇଏ କେବଳ କଥା କୁହା ସରକାର, କାମ ତ ହଉନି। ଆପଣ ଦେଖିଲେ ପ୍ରତ୍ୟେକ କଥାରେ ଯୋଉଠି ଆପଣ ଦେଖିବେ ସେ ସେଇଠି ଅଟକି ଯାଉଛନ୍ତି।
ଅର୍ଥାତ୍ ସରକାର ତ କୋଉଠି ନା କୋଉଠି, ନିଶିକାନ୍ତ ମିଶ୍ର, ଜାଲ ହିତାଧିକାରୀଙ୍କୁ ଖୋଜୁଛନ୍ତି, ସେ କାଳିଆ ହଉ ବା ସେ ରାସନ କାର୍ଡ କଥା ହଉ, ସବୁଠି ତ ଅଯୋଗ୍ୟ ହିତାଧିକାରୀ, ଜାଲ ହିତାଧିକାରୀ ଯୋଉ ଯୋଉଠି ଅଛନ୍ତି, ବର୍ତ୍ତମାନ ସରକାର ସେମାନଙ୍କୁ ଧରିବା ପାଇଁ ଗୋଟେ ଅଭିଯାନ ବି ଆରମ୍ଭ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣମାନେ ସନ୍ଦିହାନ ରହୁଛନ୍ତି।
ଜାଲ ହିତାଧିକାରୀଙ୍କୁ ଧରିବା ପରିବର୍ତ୍ତେ ଯେଉଁମାନେ ଜାଲ ହିତାଧିକାରୀଙ୍କୁ ଚୟନ କରିଛନ୍ତି ସେମାନଙ୍କୁ ସରକାର ଆଗ ଧରିବା ଉଚିତ। ଯଦି ତାଙ୍କର ସରକାର, ତାଙ୍କର ବ୍ୟବସ୍ଥା ତାଙ୍କର, ତାହେଲେ ହିତାଧିକାରୀ ଜାଲ ହେଇ ତା ଭିତରେ କେମିତି ପଶିଲେ? ତେଣୁ ଜାଲ ଅଧିକାରୀ ମଧ୍ୟ କିଛି ଅଛନ୍ତି ଯାହାଦ୍ୱାରା କି ଜାଲ ହିତାଧିକାରୀ ପଶିଛନ୍ତି। ଏକ କଥା, ଯେତେବେଳେ କାଳିଆ ଯୋଜନା ଲାଗୁ କଲେ, କାଳିଆ ଯୋଜନା ଲାଗୁ କରିବା ସମୟରେ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା ଯେ କେତେ ଚାଷୀ ଏଥିରେ ଉପକୃତ ହେବେ। ସରକାର କେମିତି ଏ ତଥ୍ୟ ସଂଗ୍ରହ କଲେ? ଯେ ଗୋଟେ ଆଇଡେଣ୍ଟିଫାଏଡ୍ ଫାର୍ମର ନାମକ ମାତ୍ର ଚାଷୀ ଟ୍ରାକ୍ଟର କିଣିଲା, ତାର ବ୍ୟାଙ୍କ ଆକାଉଣ୍ଟକୁ ସରକାର ଯୋଗାଡ଼ କଲେ ଏଗ୍ରିକଲଚର ଅଫିସରରୁ। ଯିଏ ପାୱାର ଟିଲର କିଣିଲା ତା ଆକାଉଣ୍ଟକୁ ଯୋଗାଡ଼। ଏଭଳି ଅଜ୍ଞାତ ସାରରେ ମଧ୍ୟ କିଛି ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି ଯେଉଁମାନେ କି
ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ଯୋଜନା ପୂର୍ବରୁ ବା ନୀତି ପ୍ରଣୟନ ହେବା ପୂର୍ବରୁ ଯୋଉ କସରତ, ଯୋଉ ହୋମୱାର୍କ କରାଯିବାର ଆବଶ୍ୟକତା ଅଛି ତା ହେଇପାରୁ।
ନିଶ୍ଚିତ ଭାବରେ। ମୁଁ ସେତିକି ନୁହଁ, ଆଉ ଗୋଟେ କଥା କହୁଛି, One Nation One Ration Card ଆମେ ଆକୁ ସ୍ୱାଗତ କରୁଛୁ, କିନ୍ତୁ ତା ପୂର୍ବରୁ ଯୋଉ କଥା ୱାନ୍ ନେସନ୍ ୱାନ୍ GST, ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ କଥା କହୁଥିଲେ, ଏବେ କିନ୍ତୁ ରାଜ୍ୟ ସରକାର ବାରମ୍ବାର, କେନ୍ଦ୍ର ସରକାର ବାରମ୍ବାର ଏ କଥାକୁ ଆଲୋଚନା କରି ପର୍ଯ୍ୟାଲୋଚନା ତର୍ଜମା କଲା ପରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ତିଆରି କରୁନାହାନ୍ତି ଯାହାକି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଥା ଗୋଟେ ସିମ୍ପ୍ଲିସିଟି ହେଇପାରିବ, ତାହା ସୁଦ୍ଧା କରିପାରୁନାହାନ୍ତି। ଏବେ ଆସୁଛି One Nation One Ration Card, ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ସନ୍ଦିହାନ। ଯୋଉ ଆଗ ତ କେନ୍ଦ୍ର ସରକାର ସିଧାସଳଖ କାର୍ଯ୍ୟକାରୀ କରିବେନି, କାର୍ଯ୍ୟକାରୀ କରିବେ ସବୁ ରାଜ୍ୟ ସରକାର।
ଆପଣଙ୍କୁ କ'ଣ ଲାଗୁଛି ଯେ ରାଜ୍ୟ ସରକାରଙ୍କ ପାଖରେ ବା ରାଜ୍ୟ ସରକାରଙ୍କ ଆଗରେ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ କ'ଣ ରହିବ ପ୍ରକୃତରେ?
ଆମର ମେକାନିଜିମ୍ ନାହିଁ।
ଆଚ୍ଛା, ଭିତ୍ତିଭୂମି ନାହିଁ।
ଭିତ୍ତିଭୂମି ନାହିଁ, ମେକାନିଜିମ୍ ନାହିଁ, ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଆଉ ମେକାନିଜିମ୍ ନାହିଁ।
ମେକାନିଜିମ୍ ନାହିଁ।
ମୁଁ କହୁଛି ଡିଲର ପଏଣ୍ଟରେ ସେତିକି ସିଷ୍ଟମ ଡେଭଲପ ହେଇନି। ଧରି ନିଅନ୍ତୁ, ମୁଁ ଆଗରୁ କହୁଥିଲି, ଗୋଟିଏ ହିତାଧିକାରୀ ଭୁବନେଶ୍ୱରରୁ ନେଲା, ଜଗତସିଂହପୁର ଆସି ଭୁବନେଶ୍ୱର ନେଲା, ସେଇ ଜଗତସିଂହପୁର ତାଲିକାରେ ତାର ଅଛି, ଡିଷ୍ଟ୍ରିକ୍ଟ ସପ୍ଲାଇକୁ ଜଗତସିଂହପୁର ତାଲିକା ତାର ଯେତେବେଳେ ଉଠାଣ ହବ, PDS ଉଠାଣ ହବ, ସେ ତାଲିକାରେ ସେ ଅନ୍ତର୍ଭୁକ୍ତ, ସେଠୁ କଟିବ କେମିତି? ଯଦି ଭୁବନେଶ୍ୱର ସେ ନେଲା, ଏଇଟା ଭୁବନେଶ୍ୱର ଆଡ୍ ହେବା ଦରକାର, ଜଗତସିଂହପୁର କଟିବା ଦରକାର, ସେ ମେକାନିଜିମ୍ ଡେଭଲପ ହେବା ଦରକାର।
ନା, କିନ୍ତୁ ଯେତେବେଳେ ମାନେ ରାସନ କାର୍ଡ ସହିତ ଆଧାର ଲିଙ୍କ ହେଇଯିବ, ତାହେଲେ ତ ଜାଲ ହିତାଧିକାରୀ
ହଁ, ନା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେମିତି କୌଣସି
ମାନେ ଗରିବରୁ ଗରିବ ଲୋକ।
ସାଧାରଣ ଲୋକ ଖାଦ୍ୟରୁ ବଞ୍ଚିତ ହେବେ ନାହିଁ। ଏବେ ମଧ୍ୟ ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ 10-12% ଲୋକ ଏବେ ଆଧାର କାର୍ଡ ସହିତ ଯୋଡ଼ି ହେଇନାହାନ୍ତି। ତା ଅର୍ଥ ପ୍ରାୟ 25ରୁ 25% ଲୋକ ଆଧାର କାର୍ଡ ସହିତ ଯୋଡ଼ି ହେଇନାହାନ୍ତି। ଏମିତି ବହୁତ ପରିବାର ଅଛନ୍ତି।
ରାଜକିଶୋର ମିଶ୍ର ବେଟର କହିପାରିବେ। ସାର୍, ଆପଣ ତ କେବିକେରେ ମଧ୍ୟ କାମ କରୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଅନେକ ଦୁର୍ଗମ ଅଞ୍ଚଳରେ ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି। ପ୍ରକୃତରେ ଏମିତି କିଛି ଏଭଳି ଲୋକ ଅଛନ୍ତି ଏପର୍ଯ୍ୟନ୍ତ କେବିକେ ଡିଷ୍ଟ୍ରିକ୍ଟରେ, ଖାସ କରି ମୁଁ ପଚାରିବାକୁ ଚାହୁଁଛି, ଯେହେତୁ ସେଇ ଅଞ୍ଚଳରୁ ଆପଣ ଆସୁଛନ୍ତି, ତ ମୋଟାମୋଟି ଭାବରେ ସେଠି ଏମିତି କିଛି ଲୋକ ବି ଥିବେ, କିଛି ପରସେଣ୍ଟେଜ ଥିବ ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଆଧାର କାର୍ଡ ବୋଲି କ'ଣ ଜାଣିନଥିବେ ବା ଆଧାର କାର୍ଡ ପାଇନଥିବେ?
ଦେଖନ୍ତୁ, ଆଧାର ପ୍ରଶ୍ନକୁ ତ ମୁଁ ଯିବିନି। ଏବେ 3 ମାସ ପୂର୍ବରୁ ଗୋଟେ ଆମେ ସର୍ଭେ କରିଥିଲୁ 3000 ଗାଁରେ, କେବିକେ ଅଞ୍ଚଳରେ, 6ଟା ଜିଲ୍ଲାରେ। ସେଠିରେ ଯାହା ସୂଚନା ଅଛି ଯେ ପ୍ରାୟ 5% ପରିବାର ଯେଉଁମାନେ ନିହାତି ଗରିବ, ତାଙ୍କ ପାଖରେ ନା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର କାର୍ଡ ଅଛି ନା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ର କାର୍ଡ ଅଛି।
5%।
5% ଲୋକ, ମାନେ ଯେଉଁମାନେ ନିହାତି ଗରିବ। ଏଇଟା ଗୋଟେ ଦିଗ।
ଯୋଉମାନଙ୍କ ପାଇଁ ଏଇ ଯୋଜନା ଉଦ୍ଦିଷ୍ଟ ବିଶେଷ
ନିହାତି ତାଙ୍କୁ ପ୍ରଥମରେ ପହଞ୍ଚିବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଜଗିଛନ୍ତି ତାଙ୍କୁ କେବେ ମିଳିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନଙ୍କୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ କାର୍ଡ ମିଳିଛି, ପ୍ରତ୍ୟେକ ପରିବାରରୁ ଜଣେ ବ୍ୟକ୍ତି ନିହାତି ଭାବରେ ସେଥିରୁ ବାଦ ପଡ଼ିଛନ୍ତି। ତା ଅର୍ଥ ହେଲା, ଯଦି ମୋ ପରିବାରରେ 5 ଜଣ ଅଛନ୍ତି, 4 ଜଣଙ୍କ ନାଁ କାର୍ଡରେ ଅଛି, ଆମେ 20 କିଲୋ ପାଉଛେ ଏବଂ ଜଣେ ବ୍ୟକ୍ତି ସେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କ ନାଁଟା ସେଥିରେ ନାହିଁ। ଯୋଉଟା ଗୋଲକ ସାର୍ କହୁଥିଲେ, ସେଠି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଏବେ ଆମ ପାଖରେ ପେଣ୍ଡିଂ ଅଛି। କିନ୍ତୁ ଅପରପକ୍ଷରେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ହିତାଧିକାରୀ, ଯେଉଁମାନେ 5 କିଲୋ ପାଇବା କଥା, ସେମାନେ ପ୍ରାୟ ପ୍ରତ୍ୟେକ ପରିବାର ଜଣେ ଜଣେ ବଞ୍ଚିତ ଅଛନ୍ତି। କିନ୍ତୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ କିଏ ଧନୀ ଲୋକଟେ ପାଇଗଲା। ମୁଁ ସେଇଟା କିଛି ସମୟ ପୂର୍ବରୁ କହୁଥିଲି ଯେ ଧରିନିଅନ୍ତୁ 10ଟା ଚୋର ଯଦି ଛାଡ଼ିଦେବା କିଛି ଅସୁବିଧା ନୁହଁ, କିନ୍ତୁ ଜଣେ ସଚୋଟ ଲୋକକୁ ଆମେ ଯଦି ନ୍ୟାୟ ଦେଇପାରିବାନି, ସେଟା ନିହାତି ଗୁରୁତର ଜିନିଷ, ଯୋଉଟା ଆମେ ନ୍ୟାଚୁରାଲ ଜଷ୍ଟିସ୍ ବୋଲି କହୁଛୁ। ଠିକ୍ ସେଇଭଳିଆ ଏଇ ଯେଉଁ ଆକ୍ଟଟା, ଏଇ ଯେଉଁ କାର୍ଯ୍ୟକ୍ରମଟା ଆସିଛି, ତାର ମୂଳ ଲକ୍ଷ୍ୟ ହେଉଛି ଗରିବଙ୍କୁ ସାହାଯ୍ୟ କରିବା। ଯଦି ନିହାତି ଗରିବ ସେଥିରୁ ଛାଡ଼ି ହେଇଯିବେ, ତାହେଲେ ଏଇ ଯେଉଁ ମୂଳ ଲକ୍ଷ୍ୟଟା ତ ଆମେ ହାସଲ କରିପାରିନେ। ପରେ ଆପଣ ଆଧାରରେ ଯୋଡ଼ନ୍ତୁ, ୱାନ୍ ନେସନ୍ ୱାନ୍ ରେସନ୍ କହନ୍ତୁ, ସେଟା ତାର କିଛି ଆଉ ଇଏ ରହିବନି।
ଯେଉଁ କଥା ଗୋଲକ ମହାପାତ୍ର ମଧ୍ୟ କହୁଛନ୍ତି ଯେ ପୁଅରେଷ୍ଟ ଅଫ୍ the ପୁଅର, ଅର୍ଥାତ୍ ଗରିବରୁ ଅତି ଗରିବ ଲୋକ, last man in the queue ବୋଲି ଯାହାକୁ କୁହାଯାଏ, ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିବ ନା ନାହିଁ? ଆମେ ଯଦି ଏତେ ବ୍ୟବସ୍ଥିତ କରୁଛେ, ୱାନ୍ ନେସନ୍ ୱାନ୍ ରାସନର ଚିନ୍ତା କରୁଛେ, ସେତେବେଳେ ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆମ ଆଗରେ ଯେ ଆମେ ସବୁଠୁ ଗରିବ ଲୋକ ପାଖରେ ପହଞ୍ଚେଇ ପାରିବା ତ?
ସେଟା ଗୋଟେ ଏବେ ବି ପ୍ରଶ୍ନ ଅଛି। ଯୋଉଟା ଅନୁନ୍ନତ ଅଞ୍ଚଳ ଅଛି, ମୁଁ ଖାଲି କେବେ କହୁନି, ଯୋଉ ବି ଅଞ୍ଚଳ ଅଛି ଅନୁନ୍ନତ ଅଞ୍ଚଳରେ, ଯୋଉଠିକି ଇଏ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ କହନ୍ତୁ, ଗହମ କହନ୍ତୁ, ଆଜିକାଲି ମାଣ୍ଡିଆ ବି ଦିଆହେବା ଆରମ୍ଭ ହେଲାଣି, ୟାର ଆବଶ୍ୟକତା ଯୋଉଠି ବେଶୀ ଅଛି, ସେଠି ଅନିୟମିତତା ବେଶୀ ଦେଖିବା ପାଇଁ ମିଳୁଛି। ସେଠି ଲୋକ ଯୋଉ ମାନେ ହିତାଧିକାରୀ ଯାହାଙ୍କୁ ମିଳିବା କଥା ସେମାନଙ୍କୁ ମିଳୁନି, ଆଉ ଯେଉଁମାନଙ୍କୁ ନ ମିଳିବା କଥା ସେଠି ଅଧିକ ଲୋକଙ୍କୁ ମିଳୁଛି।
କିନ୍ତୁ ରାସନ କାର୍ଡ ସହିତ ଯେତେବେଳେ ଆଧାର କାର୍ଡ ଲିଙ୍କ ହୋଇଯିବ, ସେତେବେଳେ ତ ଜାଲ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଅତି ସହଜ ହୋଇଯିବ।
ଦେଖନ୍ତୁ, ଏବେ ସମସ୍ୟା ଜାଲ ନୁହଁ। ଏବେ ଯେଉଁମାନେ ପ୍ରକୃତ ହିତାଧିକାରୀ ବାହାରେ ଅଛନ୍ତି, ସେଟା ଗୋଟେ ବଡ଼ ସମସ୍ୟା। ଯୋଉ ନମ୍ବରଟା ଆପଣ ଦେଖୁଛନ୍ତି, 3 ଲକ୍ଷ ଲୋକଙ୍କୁ ଆମେ ବାଦ ଦେଇଛେ ସେଣ୍ଟ୍ରାଲ ସ୍କିମ୍ରୁ। ଅପରପକ୍ଷରେ ପ୍ରତ୍ୟେକ ଗାଁରେ, ଯୋଉଟା ଅନୁନ୍ନତ ଅଞ୍ଚଳ କଥା ମୁଁ କହୁଛି, ସେଥିରେ 5% ପରିବାର ଅଛନ୍ତି ଯେଉଁମାନେ ଏଥିରୁ ବାହାରେ ଅଛନ୍ତି। ତେଣୁ 1000 2000 ଯଦି ଧନୀ ଶ୍ରେଣୀର ଲୋକ ନେଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ 3 ଲକ୍ଷ ଗରିବ ଲୋକଙ୍କୁ ଆପଣ କାହିଁ ବଞ୍ଚିତ କରିଛନ୍ତି? ତେଣୁ ମୋର ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ନିହାତି ଏଠିରେ ଆପଣଙ୍କର ସରକାରଙ୍କର ପ୍ରାୟୋରିଟି ବା ସେ କ'ଣ ଚାହୁଁଛନ୍ତି, ଏଟାକୁ ଆପଣ ଟେକ୍ନୋଲୋଜି ଲାଇନରେ ଏ ଡିବେଟଟାକୁ ନେବା ପାଇଁ ଚାହୁଁଛନ୍ତି ନା ପ୍ରକୃତ ହିତାଧିକାରୀ ଏବଂ ଯେଉଁମାନେ ପ୍ରକୃତ ଗରିବ ଅଛନ୍ତି ତାଙ୍କ କଥା ଚିନ୍ତା କରିବେ, ସେଟା ସରକାରଙ୍କ ପ୍ରାୟୋରିଟି
ଆଡଜଷ୍ଟମେଣ୍ଟ ହେଇପାରିବ। ଉପରେ ପ୍ରକୃତରେ ପ୍ରାଥମିକତା ହେବା ଦରକାର, ଟେକ୍ନୋଲୋଜି ନା ଲୋକ?
ନାଇଁ, ଦେଖନ୍ତୁ, ଦୁଇଟା କଥା। ଗୋଟେ ପ୍ରଥମ କଥା ହେଉଛି ଟେକ୍ନୋଲୋଜି ବହୁତ ବଢ଼ିଆ ଟେକ୍ନୋଲୋଜି ଆସିବ ଏବଂ ଟେକ୍ନୋଲୋଜି କିଛି ଅସୁବିଧା ନାହିଁ, ଲୋକଙ୍କର ଫେକ୍ ଲୋକ ଧରା ପଡ଼ିବେ, ସବୁ କଥା ହବ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଲୋକଟା ବଞ୍ଚିତ ହେଇକିରି ଅଛି ତାକୁ ଏଣ୍ଟ୍ରି ଆପଣ କେମିତି କରିବେ? ଏଠି ସବୁଠୁ ବଡ଼ ଜିନିଷ ହଉଛି ଗୋଟେ ପୁରାପୁରି ଖାଲି 3 ଲକ୍ଷ ନୁହଁ, 3 ଲକ୍ଷ ତ କେନ୍ଦ୍ର ସରକାର ଯୋଜନାରେ ଅଛି, କିନ୍ତୁ ଆଜି ପୁଣି 25 ଲକ୍ଷ କୋଉଠୁ ବାହାର କଲେ ରାଜ୍ୟ ସରକାର?
3 ଲକ୍ଷ କଥା।
କୋଉଠୁ ବାହାର କଲେ? ସେ ଲୋକ ନା କୋଉଠୁ ବାହାର କଲେ? କଥା ହଉଛି ଆଜି ଯୋଉ କଥା ଭାଇ କହୁଛନ୍ତି ଯେ ଲୋକ ଆଜି ବି ଡିପ୍ରାଇଭ ହେଇକିରି ଅଛି, ଏଥିପାଇଁ ଦରକାର ହଉଛି, ଦେଖନ୍ତୁ, ଏଥିରେ ମୁଁ ଯୋଉ କଥାର ସନ୍ଦେହ ମୂଳରୁ ପ୍ରକଟ କରିଥିଲି, ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ମୋର ସନ୍ଦେହ ଯେ ଆପଣ ପ୍ରକୃତ ହିତାଧିକାରକୁ ଯୋଡୁନାହାନ୍ତି, ତା ନାଁକୁ ତାଲିକାଭୁକ୍ତ କରୁନାହାନ୍ତି। ସେ ଗୋଟେ କୋଉ ଘରେ ଅଛି, ତାର ଆଧାର କାର୍ଡ ସେଠି ହେଲା କି ନାହିଁ, ସିଏ ଯୋଡ଼ି ହେଲା କି ନାହିଁ ଏ ଯୋଜନାରେ। ତେଣୁ ଏଠି ସବୁଠୁ ବଡ଼ କଥା ହଉଛି ରାଜ୍ୟରେ ଥିବା ସରକାର ତାର ରାଜନୈତିକ ଇଚ୍ଛା ଶକ୍ତି, ତା ପାଖରେ ଯୋଉ ଏମଏଲଏ ମାନେ ଅଛନ୍ତି, ତା ପାଖରେ ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ସେମାନେ କେତେ ଦୂର ଚିନ୍ତିତ ଏ ରାଜ୍ୟ ସରକାରଙ୍କର ସରକାରୀ ବ୍ୟବସ୍ଥା କିଭଳି ଭାବରେ ଅଛି ସେ ତଳ ଲୋକ ପାଖରେ ପହଞ୍ଚିବା ପାଇଁ, ସେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେ ଲୋକ ପାଖରେ ଯଦି ନ ପହଞ୍ଚିବେ, ତାକୁ ଯଦି ଆଣିକିରି କମ୍ପ୍ୟୁଟରାଇଜ କରିବେ ନାହିଁ, ତାହେଲେ ଯୋଉ ୱାନ୍ ନେସନ ୱାନ୍ ରେସନ ଯୋଉ ଯୋଜନା ଭାରତ ସରକାର ଡାକରା ଦେଇଛନ୍ତି, ସେଟା ତ ସିଏ ଦୂରେଇ ଗଲା।
ଅର୍ଥାତ୍ ହିତାଧିକାରୀ ଚୟନରେ ସ୍ୱଚ୍ଛତା ରହିବା ସନ୍ଦେହ ରହୁଛି।
ବହୁତ ସନ୍ଦେହ, ତାକୁ ପହଞ୍ଚେଇବା ଦରକାର।
ନିଶ୍ଚିତ ଭାବରେ ଯେତେବେଳେ
କିନ୍ତୁ ଚୋରି ଅନିୟମିତତା କିଛି ମାତ୍ରାରେ ତ ତାପରେ ତ ରୋକ ଲାଗିପାରିବ।
ବନ୍ଦ ହେଇଯିବ, ସେଟା ବନ୍ଦ ହବ। ଅନଲାଇନ ସିଷ୍ଟମ ହେଲେ ଆପଣ ଦେଖିବେ ସେଇଟା ଚେକ୍ ହବ।
ବ୍ୟବସ୍ଥିତ ହବ, ଯେତେ ବ୍ୟବସ୍ଥିତ ହବ, ତେଣୁ ଅସାଧୁ କାରବାର ସେତେ ବନ୍ଦ ହବ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଆକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଭଳି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର କେତେ ଇଚ୍ଛା ଶକ୍ତି ଅଛି, ସେ ଦୃଷ୍ଟିରୁ ଯେଉଁମାନେ ଏ ଯେଉଁ ଖାଦ୍ୟ ସୁରକ୍ଷା ଆଇନ, ତାର ନିର୍ଦ୍ଦିଷ୍ଟ ମୂଳ ଲକ୍ଷ୍ୟ ହେଲା ଯେ କେହି ଖାଦ୍ୟ ଅଭାବରୁ କେହି ବଞ୍ଚିତ ରୁହନ୍ତୁ ନାହିଁ, ଖାଦ୍ୟରୁ କେହି ବଞ୍ଚିତ ରୁହନ୍ତୁ ନାହିଁ। ଗୋଟେ ଜନମଙ୍ଗଳ ରାଷ୍ଟ୍ର ଯାହା ଦାୟିତ୍ୱ, ସେଥିପାଇଁ କେନ୍ଦ୍ର ସରକାର ଏକଥା
ସରକାର ତ ସେଇଥିପାଇଁ କେନ୍ଦ୍ର ସରକାରଙ୍କ ତ
କିନ୍ତୁ ଏବେ ମଧ୍ୟ ରାଜ୍ୟରେ ପ୍ରାୟ 5%ରୁ 7% ଲୋକ ଅଛନ୍ତି ଯେଉଁମାନେ କି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ସହିତ ଯୋଡ଼ି ହେଇନାହାନ୍ତି କି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା।
କିନ୍ତୁ ନିଶିକାନ୍ତ ମିଶ୍ର, ଯୋଉ ଲାକୁନା, ଯୋଉ ଲୁପହୋଲ୍ସ ରହିଛି, ଯୋଉ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ସଜାଡ଼ିବା ପାଇଁ ତ ସରକାରଙ୍କୁ କିଛି ସମୟ ବି ଲାଗିବ। ଆପଣ କାହିଁକି ଅପେକ୍ଷା କରୁନାହାନ୍ତି?
ଆମେ ଅପେକ୍ଷା କରୁଛୁ। ଆମେ 19 ବର୍ଷ କ'ଣ 20 ବର୍ଷ ଅପେକ୍ଷା କଲୁଣି, ଆଉ କ'ଣ ଅପେକ୍ଷା କରିବାର ଅଛି? ଆମେ ସବୁ 20 ବର୍ଷ
ଆଉ 4 ବର୍ଷ ବି ଅପେକ୍ଷା କରିବାକୁ ପଡ଼ିବ, 2024 ପର୍ଯ୍ୟନ୍ତ।
20 ବର୍ଷ କାଳ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ଆଉ ଅସୁବିଧା କ'ଣ ଅଛି? ଏତେ 20 ବର୍ଷରେ ସମୟ ହେଲାନି ଯେ ପୁଣି ଆହୁରି ଦରକାର।
କିନ୍ତୁ ଗୋଲକ ମହାପାତ୍ର, ମୁକାବିଲାମୂଳକ ପରିସ୍ଥିତି ଆଉ ନାହିଁ, ସହଭାଗିତାର ରାଜନୀତି ହେଉଛି।
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ ଏଇ ଯୋଉ ବିଷୟକୁ ଆଲୋଚନା ଏଠି କରୁଛେ, ଏ ଆଲୋଚନାରୁ ରାଜ୍ୟ ସରକାର କିଛି ଶିକ୍ଷା ଲାଭ କରନ୍ତୁ। ଯୋଉ ବିଷୟଟି ସମାଲୋଚନାରେ ଆସୁଛି ତାକୁ ରେକ୍ଟିଫାଇ କେମିତି କରାଯିବ ସେଥିପାଇଁ ଆଲୋଚନା। ତେଣୁ ଏ ଆଲୋଚନାର ଉଦ୍ଦେଶ୍ୟ ଗରିବ ଲୋକ କିଭଳି ଭାବରେ ବେନିଫିଟ ପାଇବ, ସରକାର ଆହୁରି ସକ୍ରିୟ ହୁଅନ୍ତୁ, ଏଠି ଯୋଉ ସରକାର କାମ କରୁଛି ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁ, ସେଥିପାଇଁ ଆଜିର ଏଇ ଆଲୋଚନା।
ଗୋଟିଏ କଥା ହଉଛି 2000ରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ବିଜେଡି ସରକାର ମିଳିତ ଭାବରେ ଗଠବନ୍ଧନ କରି ସରକାର କରୁଥିଲେ।
ଶେଷ ପର୍ଯ୍ୟନ୍ତ ଶେଷର ସୁଯୋଗ ଆପଣ ଖୋଜୁଛନ୍ତି କେମିତି ଭାରତୀୟ ଜନତା ପାର୍ଟିକୁ
ଏବେ ମଧ୍ୟ ସେ ତାଙ୍କର ଏକ ରକମର ବିଜୁ ଜନତା ଦଳ ଏକ ରକମର ଆତ୍ମସମର୍ପଣ କଲା ଭଳି। ତେଣୁ ଏଥିରେ ଗୋଟିଏ କଥା କୁହାଯାଇ ପାରିବ ଯେ ବିଜେପି ବିଜେଡି କଳି,
ସମାଲୋଚନା ତ କରୁଛନ୍ତି,
ବିଜେପି ବିଜେଡି କଳି କାଲି ଥିଲା ଯିଏ ସୁନ୍ଦରୀ ଶାଳୀ, ଆଜି ସେ କୋତରୀ କାଳି। ଆଠୁ ଆଉ କିଛି କହିବନି।
ଓକେ, ନାଇଁ, ଏ କଥାର କିଛି ଯଥାର୍ଥତା ନାହିଁ। କାହିଁକି ନା କଂଗ୍ରେସ କାହାକୁ କହୁଛି? ଏ ତ ସେଇ କଂଗ୍ରେସ 2009ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ହାତ ଛାଡ଼ିଲା, ଆପଣ ତ ୱାକଆଉଟ କରି ତାକୁ ସରକାରରେ ରଖେଇଦେଲେ ଏବଂ 9ରୁ 14 ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କେନ୍ଦ୍ରରେ ସରକାର ଥିଲା, ଦିନେ ପାର୍ଟି ଫିଟେଇଲେ ନାହିଁ।
ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଲାଷ୍ଟ କମେଣ୍ଟ, ଯେଉଁଠି ରାସ୍ତା ଖଣ୍ଡେ ନାହିଁ ସେଠାରେ ମୋବାଇଲ, ଇଣ୍ଟରନେଟ, ଆଧାର କାର୍ଡ ଲିଙ୍କ, ୟାକୁ କେମିତି ଆମେ ଚିନ୍ତା କରିବା ଏବଂ ଇଏ ସବୁ ସମସ୍ୟାର କେମିତି ସମାଧାନ କରିଦେବା ଆମେ?
ଦେଖନ୍ତୁ, ସରକାରଙ୍କ ପାଖରେ ଯଥେଷ୍ଟ ସମ୍ବଳ ଅଛି। ଯୋଉ ପ୍ରକାର ସମ୍ବଳ କଥା ଆପଣ ଚିନ୍ତା
କରିପାରିବେ, 5000 ଗାଁ ଏପର୍ଯ୍ୟନ୍ତ ଅପହଞ୍ଚ।
ସରକାର ଚାହିଁଲେ 5 ଦିନରେ ମଧ୍ୟ କରିପାରିବେ। ଏଇଟା ଇଚ୍ଛା ଶକ୍ତିର ଉପରେ ନିର୍ଭର କରିବ। କିନ୍ତୁ ଗୋଟେ ଜିନିଷ ହେଲା ଯେ ଏଇଟା ଗୋଟେ ଆମ ପାଇଁ ସୁଯୋଗ। ଜୁନ 2020, 9 ମାସ ସମୟ ଅଛି, ଯେଉଁଥିରେ କି ଏଇ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ସମସ୍ୟା ଅଛି, ଯଥା ମୁଁ କିଛିଟା କହିଥିଲି, ଯେମିତି ଇନଫ୍ରାଷ୍ଟ୍ରକ୍ଚର କହନ୍ତୁ ବା ଟେକ୍ନୋଲୋଜି କହନ୍ତୁ, ଅନ୍ୟାନ୍ୟ ଜିନିଷ ଅଛି, ୟାକୁ ଆମେ ସୁଧାରିବା ପାଇଁ ଗୋଟେ ଏଇଟା ସୁଯୋଗ। ଯଦି ଆମେ ସୁଧାରି ଦଉଛେ, ୟାର ସୁଫଳଟା ଓଡ଼ିଶାବାସୀ
20 ବର୍ଷ ଧରି ଏତେ ସୁଯୋଗ ଥିଲା, ଆମେ ତାକୁ ଏନକ୍ୟାସ୍ କରିପାରିଲେନି। ଏଇ କିଛି ବର୍ଷ, ଗୋଟିଏ ବର୍ଷ ଭିତରେ ତାକୁ କେତେ ଦୂର ବାସ୍ତବରେ ଆମେ କାର୍ଯ୍ୟକାରୀ କରିପାରୁଛେ ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ଅଛି ତାକୁ କେମିତି ପହଞ୍ଚି ପାରୁଛେ ଏବଂ ଏସବୁ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରିପାରୁଛେ, ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ହୁଏତ ଥାଇପାରେ, କିନ୍ତୁ ଚ୍ୟାଲେଞ୍ଜେସ୍ ମଧ୍ୟ ଅପରିମିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।